ଫ୍ରେଣ୍ଡସ୍, ଆପଣମାନେ କାଲିକା ବ୍ଲଗ୍ରେ ତ ଦେଖିଲେ ଚୁଟକିର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା। ଆମେ ତାଙ୍କ ଘରେ ଥିଲୁ, ଯେଉଁଟାକି ଓଲ୍ଡ ବ୍ଲଗ୍। ତ ତାପରେ ଏକ୍ଜାମ୍ ବି ହେଇଯାଇଥିଲା। ତାପରେ କ'ଣ କ'ଣ ହେଇଛି ଷ୍ଟ୍ରାଇକ୍ ଫାଇକ୍, ସେଇଟା ମୁଁ ଆପଣମାନେ ଜାଣିଛନ୍ତି, ମୁଁ ବେଶୀ କିଛି କହିବିନି ସେ ବିଷୟରେ। ତ ମୁଁ ଆପଣମାନଙ୍କୁ ଏତିକି କହିଦେଉଛି, ଆଉ ଆମେ ଘରକୁ ପଳେଇ ଆସିଥିଲୁ ଏକ୍ଜାମ୍ ସରିଲା ପରେ, ବାସ୍ ସେଇ ବ୍ଲଗ୍ଟା ସୁଟ୍ ହେଇକି ଥିଲା, ସେଇଟା ମୁଁ ପୋଷ୍ଟ କରିଦେଉଛି। ଆଉ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଦେଖିବେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ, ଚୁଟକି କାହିଁକି ପଳେଇ ଆସିଲେ ଘରୁ ଆଉ ସବୁ କିଛି ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଚୁଟକିଙ୍କ ଘରୁ ପଳେଇବୁ, ମାନେ ପାଖାପାଖି ଆସିକି 15 ଦିନ ହେଲା, 15 ଦିନ ହେବ ନା, 15 ଦିନ ହେଲାଣି ଥିଲୁ। ଯେହେତୁ ଚୁଟକିଙ୍କର ଏକ୍ଜାମ୍ ବି ଥିଲା 10-12 ଦିନ ଆଉ ଏକ୍ସଟ୍ରା 3 ଦିନ। ତ ଏବେ ଆମେ ପଳେଇବା, ବହୁତ ଲେଟ୍ ବି ହେଇଗଲାଣି, ସେପଟେ ଘରକୁ ଯିବାର ଅଛି। ଆଉ ଆଜି ଆମେ ଯାଉଛୁ ପୁଷ୍ପା 2 ବି ଦେଖିବାକୁ। ଆଉ ଟିକେଟ୍ ମୁଁ କାଲି ରାତିରେ କାଟି ଦେଇଥିଲି। ଆଉ ଆପଣମାନଙ୍କୁ ସରି ବ୍ଲଗ୍ ଲେଟ୍ ପାଇଁ। ଏବେ ଟାଇମ୍ ପାଖାପାଖି 8:20 ହେଇଗଲାଣି, ତ ଖରା ବି ହେବ, ଲେଟ୍ କରିବାନି। ଏଇଠୁ ପାଖାପାଖି 4 ଘଣ୍ଟା ଲାଗିବ ବାଇକ୍ରେ ଯିବା। ତ ଚାଲ ଉପରକୁ ଯିବା, କ'ଣ ଦୁଇଟା ଫାଷ୍ଟ ଖାଇଦେବା। ଆମେ ବ୍ରସ୍ କରିକି ରେଡ଼ି ହେଇସାରିଲୁଣୁ, ତାପରେ ମୁଁ ବ୍ଲଗ୍ ମାରୁଛି। ଝିଅ ଚାଲି ଯିବଲ ଶାଶୁ ଘରେ ଓ। ଆସିଲା ବେଳେ ଯୋଉ ଖୁସି, ଯିବା ବେଳେ ଯୋଉ ଦୁଃଖ। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକିଙ୍କର ଗୋଟେ ବ୍ୟାଗ୍ ପୁରା ରେଡ଼ି, ଆଉ ଏଠି ଦେଖିପାରୁଥିବେ ଆହୁରି ଗୋଟେ ବ୍ୟାଗ୍ ରେଡ଼ି। ଯେତେବେଳେ ଆସିବ 2 3ଟା ବ୍ୟାଗ୍ ନ ନେଇକି ଗଲେ ଆମକୁ ଭଲ ଲାଗେ ନା, ଏତେ ଦୂର, ତା ସହିତ ଦି ଦିଟା ଏତେ ଓଜନ ବ୍ୟାଗ୍, କେତେ ଭାରି ହେଇଛି। ଓ ବାପ, ଟେକି ହଉନି। ଯିବନି, ଯିବନି, ଚାଲ ଚାଲ ଘରକୁ ଚାଲ, ଘରକୁ ଚାଲ। ପୁଣି ଆସିବ, ଚାଲ। ହଉ ଚାଲ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେବା।
ତୋ ବର୍ଥଡେ ଗୋଟେ ଫ୍ଲାଇଟ୍ ପଠେଇବୁ, ଆଉ ବାଇକ୍ର ଆସିବନି।
ହେଲିକପ୍ଟର ପଠେଇବ ଜଲ୍ଦି।
ହେଲିକପ୍ଟର।
ଜଲ୍ଦି ହେଲିକପ୍ଟର ପଠେଇବ। ପ୍ଲେନ୍ ଚଲେଇକି ନେଇଯିବ।
ସେ ଦାନ୍ତ ଖୁଟିଆ ମାରୁଛି ଯା।
ମୁଁ କହୁଛି ଆମର କାଳି ବୁଢୀ ଅଛନ୍ତି, କିଛି ହବନି। ମୁଁ ଯୋଉ ବାଲେଶ୍ୱର।
ଜଲ୍ଦି ଟାଟା, ବାଇ ବାଇ, ଟାଟା ଟାଟା।
ଏ ଭିଟାମିନ୍ ହେକା ଖାଇଦେବୁ।
ଅଛି ଦିଟା। ଓ I ଚାଲିଗନି। ମୋ ଆଇ ଖଇନି ଦଳୁଛନ୍।
ଫଟୋ ଉଠେଇନେଲୁ ହଁ।
ଫଟୋ ଉଠେଇ ନେଲୁ ହଁ। ଚାଲିଗନି ଆଇ, ଗାଧେଇ ପଡୁ। ଚାଲ ଚାଲ, ଚାଲେନି ଚାଲିନି।
ଫୋନ କରିବୁ ଜାଣ। ଆଳୁ କେବେ?
ନା, ଫୋନ କରିବିନି।
ଆଳୁ କେବେ ଆଇବୁ?
ଆଇନି, ଯେବେ କହିବେ ଚାଲିବ।
ଯେବେ କହିବି ଚାଲିବୁ। ତାହେଲେ ଆର ମାସକୁ ଚାଲିବୁ।
ଟ୍ରାନ୍ସଫର୍ମର ଉପରେ।
କେନେ ଛାତ ଉପରେ କରିଦବା ଆହୁରି।
ପା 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 ଚାଲିଗନି, ଟାଟା। ଶୀତ ଅଛି, ଥଣ୍ଡା ଅଛି, ଖରା ପଳେଇଲା କୁଆଡ଼େ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଘରୁ। ଟାଇମ୍ ବହୁତ ହେଇଗଲା, ଖାଲି କଥା କହୁ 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 ଟାଇମ୍ ବହୁତ ହେଇଗଲା। ସ୍ୱସ୍ତିକ ସେଇଠି ବର୍ତ୍ତମାନ ଗାଡ଼ିରେ ପ୍ରେସର ଦେଉଛନ୍ତି, କାହିଁକିନା ଗାଡ଼ିରେ ପ୍ରେସର ତ ନାହିଁ, କମ୍ ଥିଲା। ତ ସେତେ ବାଟ ଯେହେତୁ ଯିବା, ପ୍ରେସର ଟିକେ ଚେକ୍ କରିକି ପଳେଇବା। କ'ଣ ହେଲା, ଲିକ୍ ହେଇଛି କି? ହଁ, ମୁଁ କହିଲି ଲିକ୍ ହେଇଯାଇଛି ନା କ'ଣ।
ଫାଇନାଲ୍ ଆସିକି ଆମେ ଘରେ ପହଞ୍ଚିଗଲୁ। ଏପଟେ ଦେଖିପାରୁଥିବେ ଚୁଟକି ବି ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଖିଆ ଚାଲିଛି, ଭାତ, ଡାଲି, ସୋୟାବିନ୍ ତରକାରୀ, ବାଦାମ ଚଟଣି, ଏମିତି ଚଟଣି, ଚୁଡ଼ା। ଫ୍ରେଣ୍ଡସ୍, ଏବେ ଆସିକି ଆମେ ଖାଇକି ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ ଟିକେ ଅଳିଆ ଥିଲା, ରୁମ୍ ସଜାଡ଼ି ଦେଲୁ। ଆଉ ଏବେ ଟିକେ ରେଷ୍ଟ ନେଇଯିବା। ଆଉ 2 ଘଣ୍ଟା ପରେ ଅଛି ଆମର ଶୋ ପୁଷ୍ପା।
ନିଅ ନିଅ।
ଦେଖିପାରୁଥିବେ ଆମ ସିଲଭର ପ୍ଲେ ବଟନକୁ ବହୁତ ଦିନ ପରେ ଆମେ ଦେଖିଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚନ୍ଦୁ ସ୍କୁଲରୁ ପଳେଇ ଆସିକି ଏଠି ଲୁଚି ଲୁଚି ଖାଉଛି।
ଆଉ ଏପଟେ ଆମର ଟାଇମ୍ ହେଇଗଲାଣି ପୁଷ୍ପା 2 ଯିବାର, ଆଉ ଆମେ ବି ଉଠି ସାରିଲୁଣୁ, ତ ରେଡ଼ି ହବା, ଯିବା। କେମିତି?
ଫୋନ ନା।
ଫୋନ୍ ତ ପୁଷ୍ପା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମୁଁ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁଷ୍ପା 2 ଦେଖିବା ପାଇଁ ଫୁଲ୍ ରେଡ଼ି। ଆଉ ଲୋକମାନେ ତ ସମସ୍ତେ ଭଲ ରିଭ୍ୟୁ ଦେଉଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବି ସତ କଥା, ନିଜେ ଦେଖିବି, ନିଜେ କ'ଣ ଫିଲ୍ କରିବି, ଭଲ ହେଇଛି କି ନାହିଁ, ପୁଷ୍ପା ପାର୍ଟ 1 ଠାରୁ ପାର୍ଟ 2 କେତେ ଭଲ ହେଇଛି, ସବୁ କିଛି ଜଣେଇବି। ଆଉ ଯିଏ ବି ଦେଖିନାହାନ୍ତି ତାପରେ ଯାଇକି ଦେଖିପାରିବେ। ଆଉ ଏପଟେ ଚୁଟକି ବି ରେଡ଼ି ହେଇସାରିଲାଣି, ମାମାଲି ବି ରେଡ଼ି ହେଉଛି। ତ ଆଉ ଆମ ହାତରେ ଜମା 30 ମିନିଟ୍ ଟାଇମ୍, ତ ଜଲ୍ଦି ଜଲ୍ଦି ଯିବା, ଲେଟ୍ କରିବାନି। 5ଟା 10ରେ ଆମର ଶୋ ଅଛି, ଏଇଠୁ ପାଖାପାଖି 8 କିଲୋମିଟର, ତ ଲେଟ୍ କରିବାନି, ଯିବା। ଆସ ଆସ ଆସ, ଲେଟ୍ ହେଇଗଲାଣି। ସିଆଡ଼େ ଯଦି ଗୋଟେ ସିନ୍ ମିସ୍ ହେଇଯିବ, କଷ୍ଟଟା ହବ ଛାତିକୁ। ଆସ।
ରହେ ମିଠାସ, ଯିଏ ଦିଏ ଆପଣା ପଣର ଅନୁଭବ।
ଚલો। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଇଣ୍ଟରଭାଲ୍ ଆସିଗଲା। କେମିତି ଲାଗିଲା? ହସ ମାଇଲି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ମୁଭି ବ୍ରେକ୍ ଯେହେତୁ ଥିଲା ତ ଆରମ୍ଭ ବି ହେଇଗଲାଣି। ଆଉ ଏଠି ଏତେ ଭିଡ଼ ଥିଲା ଯେ ମାନେ ଏବେ ଫାଙ୍କା ହେଲା ବେଳକୁ ଆମେ ହେଲୁ। ତ ବର୍ତ୍ତମାନ ଆମର ଖାଇବା ଆଉ ଆମର ଫଲୋଅର୍ସ ମ୍ୟାମଙ୍କ ସହିତ ଦେଖିକି ବହୁତ ଖୁସି ଲାଗିଲା। ତ ଏବେ ଆମେ ଯାଉଛୁ। ଆସିଛି। ଚାଲ। ଏତିକି ଖାଇବା ଖାଇବ ତମେ?
ପୁଷ୍ପା 2 ଦେଖୁଛୁ ଟି, ପଇସା ଜୋରେ।
ସୋ ଫ୍ରେଣ୍ଡସ୍, ମୁଭି ଦେଖା ତ ସରିଗଲା। ବର୍ତ୍ତମାନ ରାତି 9ଟା 7 ହେଲାଣି, 8 8।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଜଲ୍ଦି ଜଲ୍ଦି ଆମେ ଖାଇ ନେବା, ତାପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି ଫିଲ୍ମର, ଆଉ ମୋତେ କେଉଁଟା ଭଲ ଲାଗିଲା, କେଉଁ ପାର୍ଟଟା। ଆମେ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲୁ ଚୁଟକିଙ୍କର ମୋର। ଆଉ ଏବେ ପ୍ରଥମେ ମୁଁ ଚୁଟକିଙ୍କୁ ପଚାରିମି ମୁଭିର କେଉଁ ପାର୍ଟଟା ଚୁଟକିଙ୍କୁ ଅଧିକ ଭଲ ଲାଗିଲା, ଆଉ ପୁଷ୍ପା 1ଟା ଭଲ ଲାଗିଥିଲା ନା 2ଟା? ଆଉ ଯଦି 2ଟା ଭଲ ଲାଗିଛି, ଆଉ 2ର କ'ଣ କ'ଣ ତମକୁ ଭଲ ଲାଗିଛି କୁହ। ଶୁଣ।
ହୁଁ, କୁହ।
କୁହ।
କ'ଣ?
ପୁଷ୍ପା 1ଟା ଭଲ ଥିଲା ନା 2ଟା ଭଲ ଥିଲା?
ୱାନ୍ଟା ଷ୍ଟାର୍ଟ ହବା ଅନୁସାରେ ୱାନ୍ଟା ବେଟର ଥିଲା, ଆଉ ଟୁ ଅନୁସାରେ ତାର ବଜେଟ୍ ଅନୁସାରେ ଟୁଟା ପରଫେକ୍ଟ।
ଆଚ୍ଛା, 2ଟାର ତମର କୋଉ କୋଉ ପାର୍ଟଟା ଅଧିକ ଭଲ ଲାଗିଲା?
କୋଉ କୋଉ ପାର୍ଟଟା? ଫାର୍ଷ୍ଟ ପାର୍ଟ ତ ହଉଛି ଗୋଟେ ଚମକିଲା ଭଳିଆ ପାର୍ଟ ଦେଲା ହଉଛି। ଫାର୍ଷ୍ଟ ଯୋଉ ଷ୍ଟାର୍ଟିଂଟା ହେଲା ସେଟା ହଉଛି ସ୍ୱପ୍ନ ଦେଖୁଥିଲା, ମାନେ ସିନ୍ ଷ୍ଟାର୍ଟ ହେଲା ହଉଛି ମାରପିଟରୁ, ଫାଇଟରୁ, ପୁରା ଦମଦାର ଫାଇଟରୁ ହେଲା। କିନ୍ତୁ ମାନେ 5 ମିନିଟ୍ ପରେ ଜଣାପଡ଼ିଲା ସେ ସ୍ୱପ୍ନ ଦେଖୁଥିଲା। ସେଟା ଗୋଟେ ଭଲ ଲାଗିଲା। ଆଉ ଗୋଟେ ଭଲ ଲାଗିଲା ଲାଷ୍ଟ ସିନ୍। ଆଉ ଗୋଟେ ଭଲ ଲାଗିଲା ଯୋଉ ଶ୍ରୀବଲ୍ଲୀ କହିଲା କି ସିଏମ୍ ସହିତ ମୋର ଗୋଟେ ଫଟୋ ଦରକାର। ସିଏମ୍ ସହିତ ମୁଁ ଫଟୋ ଉଠେଇବି। ତ ସିଏ ଯେତେବେଳେ ଗଲା ସିଏମ୍ ସହିତ ଫଟୋ ଉଠେଇବା ପାଇଁ, ତାକୁ ସିଏମ୍ ଫଟୋ ଉଠେଇଲାନି। ତ ସିଏ ଆଉ ଜଣ କାହାକୁ ସିଏମ୍ କରିବା ପାଇଁ ସେ ଯୋଉ ଇଏଟା ନେଲା, ତ ସ୍ତ୍ରୀ ପାଇଁ ସେଇଟା କଲା। ସ୍ତ୍ରୀ କଥା ସେ ମାନିଲା, ସେଇଟା ମତେ ଟିକେ ଭଲ ଲାଗିଲା।
ଆଉ ଏ ଫିଲ୍ମରେ ମାନେ ଝିଅ ପିଲାଙ୍କୁ ବହୁତ ରେସପେକ୍ଟ ଦିଆଯାଇଛି।
ଆଉ last scene? ଲାଷ୍ଟ ସିନ୍ଟା ପୁରା ବୋବାଲ ଥିଲା। ମତେ ତ ଇଚ୍ଛା ହଉଛି ଆଉ ଥରେ ଯିବା ପାଇଁ।
ହେଲେ ଗୋଟେ ମତେ ଖରାପ ଲାଗିଲା, ମାନେ ସମସ୍ତଙ୍କୁ ଯେଉଁମାନେ ଦେଖିବେ, ମାନେ ଫିଲ୍ମଟା ଏମିତି ଜାଗାରେ ଏଣ୍ଡ ହେଇଯିବ, ଆପଣଙ୍କୁ ବହୁତ କଷ୍ଟ ଦେବ କି ଆଉ ଟିକେ ଆଉ ଟିକେ ରହିଯାଇଥିଲେ ଆମେ ତାପରେ କ'ଣ ହେଇଥାନ୍ତା ଦେଖିଥାନ୍ତୁ। ଆଉ ଫିଲ୍ମରେ ଟୋଟାଲ ବୋରିଂ ନାହିଁ, ଟୋଟାଲ ବି କିଛି ଖରାପ ନାହିଁ, ଆଉ ଆପଣମାନେ ଦେଖିପାରିବେ।
ଟୋଟାଲ ଫାଇଟିଂ ସିନ୍ ମାନେ କମେଡି ସିନ୍ ପୁରା ଭରପୁର, ଗୋଟେ ଗୋଟେ ଡାଇଲଗ ଥିଲା ପୁରା ବୋବାଲ।
ଭରପୁର ଅଛି। ଆଉ ପୁଷ୍ପାର ପାର୍ଟ 3 ଆସୁଛି, ଆଉ ପାର୍ଟ 3ରେ ଆମର ପୋଲିସ ବାବୁ ପୁଣି ବଞ୍ଚିଛନ୍ତି, ହେଲା କି? ଆଉ ପାର୍ଟ 1ରେ ଗୁଳି ଖାଇକି ମରିଯାଇଥିଲେ, ହେଲା। ପାର୍ଟ 2ରେ ପୁଣି ବଞ୍ଚିକି ଭିଲିଆନ ହେଲେ। ପୁଣି 2ରେ ଲାଷ୍ଟକୁ ଚନ୍ଦନ କାଠ ଯେଉଁ ଜଳେଇକି ଭିତରେ ରହିଯାଇଥିଲେ, ପୁଣି ସିଏ ବଞ୍ଚିଛନ୍ତି। ତ 3ରେ ବହୁତ କିଛି ଖତରନାକ ସିନ୍ ହେବାକୁ ଯାଉଛି। ଆଉ ତା ସହିତ ପୁଷ୍ପାଙ୍କର ପୁଅ ହବ କି ଝିଅ ହବ, ସେଟା ବି ପାର୍ଟ 3ରେ ଜଣା ପଡ଼ିବ। ଆଉ ପୁରା ଖତରନାକ ସିନ୍ ଅଛି। ମୋତେ ତ ଖାସ କରି ବହୁତ ଭଲ ଲାଗିଲା। ମାନେ ଫିଲ୍ମଟା ବହୁତ ଲଙ୍ଗ ଟାଇମ୍ ଅଛି, ମାନେ ଆପଣ ଲଙ୍ଗ ଅଛି ହେଲେ ଆପଣ ଦେଖିବେ ଜାଣିପାରିବେନି ଏତେ ସମୟ ବିତିଯିବ। ଟାଇମ୍ ଦେଖିଲେ ଜାଣିପାରିବେ କି ଏତେ ଲଙ୍ଗ, ଏତେ ଟାଇମ୍ ଫିଲ୍ମ ସରୁନଥିବ, ଆପଣଙ୍କୁ ଟିକେ ବୋର୍ ଲାଗୁନଥିବ, ଟିକେ ପରେ ଟିକେ ୱେଟ୍ କରୁଥିବେ ତାପରେ କ'ଣ ହେବ, ତାପରେ କ'ଣ ହେବ। ଆଉ ଆପଣମାନେ ତ ମୁଁ ଜାଣିଛି ଆପଣମାନେ ସମସ୍ତେ ଦେଖି ସାରିଛନ୍ତି।
ସିନ୍ ପରେ ସିନ୍।
ହଁ।
ସିନ୍ ପରେ ସିନ୍।
ଆଉ ଆମେ ତ ଦେଖିନଥିଲୁ, ତ ଲେଟ୍ରେ ଦେଖିଲୁ। ଆଉ ଜାଣିଛନ୍ତି ତ ସବୁ ଅସୁବିଧା ବିଷୟରେ। ଆଉ ବାଲେଶ୍ୱରରେ ଥିଲୁ, ସେଠି ବି ଟିକେଟ୍ ମିଳୁନଥିଲା। ତେବେ ଘରକୁ ଆସିଲା ପରେ ମୁଁ ଟିକେଟ୍ କାଟି ଦେଇଥିଲି ଆଉ ଦେଖିଲୁ।
ତମେ ଟିକେ
ତ ଏଇଠି ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଏତିକି କହିବି, ପୁରା ପୁଷ୍ପା 2 ଜବରଦସ୍ତ ହେଇଛି, ଯାଆନ୍ତୁ ଦେଖନ୍ତୁ। ଆଉ ପୁଷ୍ପା 2 ହଁ।
କୁରକୁରି ଖାଇକି ଆଇଲ ସେଠି? ଏତେ କିଛି ଖାଇକି ଆଇଲ, ଘରେ ପୁଣି ଆସିକି ରୁଟି ଖାଇଲ।
ହଁ, ପୁଷ୍ପା 2 ଦେଖିକି ଆସିଛି ଯେ।
ସେଥିପାଇଁ ଅଧିକ ଖାଇଦେଲ।
ସେଥିପାଇଁ ଅଧିକ ଖାଇଲି। ଆଉ ବହୁତ ହି ଭଲ ଲାଗିଲା। ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ଥରେ ଦେଖନ୍ତୁ। ଆଉ କିଛି ସମୟ ୱେଟ୍ କଲେ ଫୋନ୍ରେ ବି ଆସିଯିବ, ଟିଭିରେ ବି ଆସିଯିବ, ନେଟଫ୍ଲିକ୍ସରେ ବି ଆସିବାକୁ ଯାଉଛି। ଆଉ କିଛି ବି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବି ହଲ୍କୁ ଯାଇପାରୁନାହାନ୍ତି, ଏ ହଲ୍ ଘରଠୁ ଦୂର ଅଛି, କିଛି ନାହିଁ, ଫୋନ୍ରେ ବି ଆସିଯିବ, ଦେଖିବେ, ଏନ୍ଜୟ କରିବେ। ତ ଆଜିର ବ୍ଲଗ୍ଟି ଆମେ ଦୁଇ ଜଣ ଏଇଠି ଏଣ୍ଡ କରୁଛୁ।
ଆଉ ବେଡ୍ ପୁରା ବହୁତ ସୁନ୍ଦର ହେଇକି ଅଛି।
ମାନେ ଆମେ ବ୍ଲଗ୍ ଏଣ୍ଡ କରିଦେବୁ। ଏଇଖୁଣା ଆମର ଦୁନିଆ କାମ ଏଇଠି, ମାନେ ବେଡ୍ ସଫା କରିବା, ଯେହେତୁ ଘରେ ନଥିଲୁ 15 ଦିନ ହେଲା, ପୁଣି ବେଡ୍ ଫେଡ୍ ସଫା କରିକି ସବୁ ଆହୁରି ଘଣ୍ଟେ। ତ ଆମେ ବ୍ଲଗ୍ଟି ଏଣ୍ଡ କରୁଛୁ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।
ରହୁଛୁ, ଜୟ ଜଗନ୍ନାଥ।